ପିଲାମାନେ, ସାଇନ୍ 45 ଡିଗ୍ରୀର ମୂଲ୍ୟ କେତେ କହିଲ? ସାଇନ୍ 45 ଡିଗ୍ରୀ କେତେ ହେବ? 1 ବିଭକ୍ତ 2ର ବର୍ଗମୂଳ। ଏବେ ସାଇନ୍ 30 ଡିଗ୍ରୀ କେତେ ହେବ? 1 ବିଭକ୍ତ 2। ଆମେ ଜାଣିଛେ, ଏସବୁ ଆମେ ଆଗରୁ ଜାଣିଛେ। ଏବେ ମୁଁ ଯଦି ତୁମକୁ ପଚାରିବି କି ସାଇନ୍ 15 ଡିଗ୍ରୀ କେତେ ହେବ? ସାଇନ୍ 15 ଡିଗ୍ରୀ ଆମେ କିପରି ବାହାର କରିପାରିବା? ସାଇନ୍ 15 ଡିଗ୍ରୀ, ସାଇନ୍ 15 ଡିଗ୍ରୀକୁ ମୁଁ ଲେଖିପାରିବି 45 ଡିଗ୍ରୀ ଫେଡ଼ାଣ 30 ଡିଗ୍ରୀ। ଏବଂ ଆମେ ସାଇନ୍ ଏ ମାଇନସ୍ ବିର ସୂତ୍ର ଜାଣିଛେ। ସାଇନ୍ ଏ ମାଇନସ୍ ବିର ସୂତ୍ର କ'ଣ? ସାଇନ୍ ଏ ଗୁଣନ କସ୍ ବି ଫେଡ଼ାଣ କସ୍ ଏ ଗୁଣନ ସାଇନ୍ ବି। ତେଣୁ ଏଠି ଏ ଜାଗାରେ କେତେ ଅଛି? 45 ଡିଗ୍ରୀ ଅଛି ଏବଂ ବି ଜାଗାରେ ଅଛି 30 ଡିଗ୍ରୀ। ତେଣୁ ଏବେ ଆମେ ସୂତ୍ର ଅନୁଯାୟୀ ଲେଖିବା। ସାଇନ୍ ଏ ଅର୍ଥାତ୍ ସାଇନ୍ 45 ଡିଗ୍ରୀ ଗୁଣନ କସ୍ 30 ଡିଗ୍ରୀ ଫେଡ଼ାଣ କସ୍ 45 ଡିଗ୍ରୀ କସ୍ ଏ ଗୁଣନ ସାଇନ୍ 30 ଡିଗ୍ରୀ ସାଇନ୍ ବି। ଏବେ ସାଇନ୍ 45 ଡିଗ୍ରୀର ମୂଲ୍ୟ କେତେ? 1 ବିଭକ୍ତ 2ର ବର୍ଗମୂଳ ଗୁଣନ କସ୍ 30 ଡିଗ୍ରୀର ମୂଲ୍ୟ କେତେ? 3ର ବର୍ଗମୂଳ ବିଭକ୍ତ 2 ଫେଡ଼ାଣ କସ୍ 45 ଡିଗ୍ରୀ ଅର୍ଥାତ୍ 1 ବିଭକ୍ତ 2ର ବର୍ଗମୂଳ ଗୁଣନ ସାଇନ୍ 30 ଡିଗ୍ରୀ 1 ବିଭକ୍ତ 2। 1ରେ 3 ବର୍ଗମୂଳ ଗୁଣିଲେ ହେବ 3ର ବର୍ଗମୂଳ ବିଭକ୍ତ 2ରେ 2ର ବର୍ଗମୂଳ ଗୁଣିଲେ ହେବ 2 ଗୁଣନ ବର୍ଗମୂଳ 2ର ଫେଡ଼ାଣ 1ରେ 1 ଗୁଣିଲେ ହେବ 1 ବିଭକ୍ତ, ସେମିତି ଏଠି ବି ହେବ 2 ଗୁଣନ 2ର ବର୍ଗମୂଳ। ଏବେ ଦେଖ, ଦୁଇଟି ଯାକ ଭଗ୍ନ ସଂଖ୍ୟାରେ ହରରେ ଅଛି 2 ଗୁଣନ 2ର ବର୍ଗମୂଳ। ତେଣୁ ମୁଁ ଏ ଭଗ୍ନ ସଂଖ୍ୟା ଦୁଇଟିକୁ ଫେଡ଼ିବି। ଏବେ ଲସାଗୁ ହେବ 2 ଗୁଣନ 2ର ବର୍ଗମୂଳ ଏବଂ ଲବ ଦୁଇଟିକୁ ଆମେ ଫେଡ଼ିବା। ତେଣୁ କେତେ ହେଲା? 3ର ବର୍ଗମୂଳ ଫେଡ଼ାଣ 1 ବିଭକ୍ତ 2 ଗୁଣନ 2ର ବର୍ଗମୂଳ। ଏହାକୁ ଆମେ ଆଉ କେମିତି ଲେଖିପାରିବା? ଏ ଭଗ୍ନ ସଂଖ୍ୟା ଅପରିମେୟ ହେଇଅଛି, ତେଣୁ ଆମେ କ'ଣ କରିବା? 2ର ବର୍ଗମୂଳ ଲବରେ ଏବଂ ହରରେ ଉଭୟରେ ଗୁଣିବା। ଏବେ କେତେ ହେବ ଗୁଣିଲେ? 2ର ବର୍ଗମୂଳ ଯେତେବେଳେ 3ର ବର୍ଗମୂଳ ସହ ଗୁଣିବା କେତେ ହେବ? 2ରେ 3 ଗୁଣିବା 6, ତେଣୁ 6ର ବର୍ଗମୂଳ ଫେଡ଼ାଣ 2ର ବର୍ଗମୂଳ 1ରେ ଗୁଣିଲେ ହେବ ସେଇ 2ର ବର୍ଗମୂଳ ବିଭକ୍ତ 2 ଗୁଣନ 2ର ବର୍ଗମୂଳରେ 2ର ବର୍ଗମୂଳ ଗୁଣିଲେ ହେବ 2। ଏବେ ମୁଁ ଲେଖିପାରିବି 6ର ବର୍ଗମୂଳ ଫେଡ଼ାଣ 2ର ବର୍ଗମୂଳ ବିଭକ୍ତ 4। ତେଣୁ ସାଇନ୍ 15 ଡିଗ୍ରୀର ମୂଲ୍ୟ ହେଲା କେତେ? 6ର ବର୍ଗମୂଳ ଫେଡ଼ାଣ 2ର ବର୍ଗମୂଳ ବିଭକ୍ତ 4। ଏବେ ଆମେ ଆଉ ଗୋଟେ ପ୍ରଶ୍ନ କରିବା। କସ୍ 75 ଡିଗ୍ରୀ। କସ୍ 75 ଡିଗ୍ରୀକୁ ମୁଁ ସେମିତି କିପରି ଲେଖିପାରିବି? ତୁମେ କସ୍ 75 ଡିଗ୍ରୀକୁ ତୁମେ ଏମିତି ବି ଲେଖିପାରିବ, 70 ଡିଗ୍ରୀ ଯୁକ୍ତ 5 ଡିଗ୍ରୀ, ଏମିତି ବି ଆମେ ଲେଖିପାରିବା। କିନ୍ତୁ ଆମେ କସ୍ 70 ଡିଗ୍ରୀ ଜାଣିନେ କି କସ୍ 5 ଡିଗ୍ରୀ କି ସାଇନ୍ 5 ଡିଗ୍ରୀ ଜାଣିନେ, ବୁଝିପାରୁଛ? ତେଣୁ ମୁଁ ଏପରି ଦୁଇଟି ସଂଖ୍ୟା ନେବି ଯେଉଁ ସଂଖ୍ୟାର ସାଇନ୍, କସ୍ ଏସବୁର ମୂଲ୍ୟ ଆମେ ଜାଣିଥିବା। ତେଣୁ ମୁଁ କସ୍ 75 ଡିଗ୍ରୀକୁ ନେଉଛି କସ୍ 45 ଡିଗ୍ରୀ ଯୁକ୍ତ 30 ଡିଗ୍ରୀ। ଏବେ କସ୍ ଏ ପ୍ଲସ୍ ବିର ସୂତ୍ର କ'ଣ? କସ୍ ଏ ପ୍ଲସ୍ ବି ସୂତ୍ର ହେଉଛି କସ୍ ଏ ଗୁଣନ କସ୍ ବି ଫେଡ଼ାଣ ସାଇନ୍ ଏ ଗୁଣନ ସାଇନ୍ ବି। ତେଣୁ ଏବେ ଆମେ ଏ ଜାଗାରେ ନେବା 45 ଏବଂ ବି ଜାଗାରେ ନେବା 30 ଡିଗ୍ରୀ। ତେଣୁ ମୁଁ ଲେଖିବି କସ୍ 45 ଡିଗ୍ରୀ ଗୁଣନ କସ୍ 30 ଡିଗ୍ରୀ ଫେଡ଼ାଣ ସାଇନ୍ 45 ଡିଗ୍ରୀ ଗୁଣନ ସାଇନ୍ 30 ଡିଗ୍ରୀ ସମାନ କସ୍ 45 ଡିଗ୍ରୀ କେତେ? 1 ବିଭକ୍ତ 2ର ବର୍ଗମୂଳ ଗୁଣନ କସ୍ 30 ଡିଗ୍ରୀ 3ର ବର୍ଗମୂଳ ବିଭକ୍ତ 2 ଫେଡ଼ାଣ ସାଇନ୍ 45 ଡିଗ୍ରୀ 1 ବିଭକ୍ତ 2ର ବର୍ଗମୂଳ ଗୁଣନ ସାଇନ୍ 30 ଡିଗ୍ରୀ 1 ବିଭକ୍ତ 2। ଏବେ 1ରେ 3ର ବର୍ଗମୂଳ ଗୁଣିଲେ ହେବ 3ର ବର୍ଗମୂଳ ବିଭକ୍ତ 2 ଗୁଣନ 2ର ବର୍ଗମୂଳ ଫେଡ଼ାଣ 1ରେ 1 ଗୁଣିଲେ ହେବ 1 ବିଭକ୍ତ 2 ଗୁଣନ 2ର ବର୍ଗମୂଳ। ଏବଂ ଆମେ ପାଇଲେ କେତେ? 3ର ବର୍ଗମୂଳ ଫେଡ଼ାଣ 1 ବିଭକ୍ତ 2 ଗୁଣନ 2ର ବର୍ଗମୂଳ। ଏବେ ଆମେ ଏ ଭଗ୍ନ ସଂଖ୍ୟାକୁ ବି ପରିମେୟ ସଂଖ୍ୟାରେ ଲେଖିପାରିବା। ଲବ ଏବଂ ହରରେ 2ର ବର୍ଗମୂଳ ଗୁଣିଦେବା। ଏବେ 2ର ବର୍ଗମୂଳରେ 3ର ବର୍ଗମୂଳ ଗୁଣିଲେ କେତେ ହେବ? 6ର ବର୍ଗମୂଳ ଫେଡ଼ାଣ 2ର ବର୍ଗମୂଳରେ 1 ଗୁଣିଲେ ହେବ 2ର ବର୍ଗମୂଳ ବିଭକ୍ତ 2 ଗୁଣନ 2ର ବର୍ଗମୂଳ, 2ର ବର୍ଗମୂଳ ଗୁଣିଲେ ହେବ କେତେ? 2। ତେଣୁ 2 ଗୁଣନ 2। ଏବଂ ଆମେ ଏହାକୁ ଲେଖିପାରିବା 6ର ବର୍ଗମୂଳ ଫେଡ଼ାଣ 2ର ବର୍ଗମୂଳ ବିଭକ୍ତ 4, 2ରେ 2 ଗୁଣିଲେ 4। ଏବେ ଆମେ ଆଉ ଗୋଟେ ପ୍ରଶ୍ନ ନେବା, କସ୍ 15 ଡିଗ୍ରୀ। ଏବେ କସ୍ 15 ଡିଗ୍ରୀକୁ ମୁଁ ଲେଖିପାରିବି କସ୍ 45 ଡିଗ୍ରୀ ଫେଡ଼ାଣ 30 ଡିଗ୍ରୀ। 45ରୁ 30 ଫେଡ଼ିଲେ 15 ଡିଗ୍ରୀ। ଏବଂ ଏବେ ଆମେ ସୂତ୍ର ପକାଇବା କ'ଣ? କସ୍ ଏ ମାଇନସ୍ ବିର। କସ୍ ଏ ମାଇନସ୍ ବିର ସୂତ୍ର କ'ଣ? କସ୍ ଏ ଗୁଣନ କସ୍ ବି ଯୁକ୍ତ ସାଇନ୍ ଏ ଗୁଣନ ସାଇନ୍ ବି। ଏବେ କସ୍ ଏ ମାଇନସ୍ ବିର ସୂତ୍ର ଆମେ ଲେଖିବା, କସ୍ 45 ଡିଗ୍ରୀ ଗୁଣନ କସ୍ 30 ଡିଗ୍ରୀ ଯୁକ୍ତ ସାଇନ୍ 45 ଡିଗ୍ରୀ ଗୁଣନ ସାଇନ୍ 30 ଡିଗ୍ରୀ। ଏବଂ କସ୍ 45 ଡିଗ୍ରୀ କେତେ? 1 ବିଭକ୍ତ 2ର ବର୍ଗମୂଳ ଗୁଣନ 3ର ବର୍ଗମୂଳ ବିଭକ୍ତ 2 ଯୁକ୍ତ 1 ବିଭକ୍ତ 2ର ବର୍ଗମୂଳ ଗୁଣନ 1 ବିଭକ୍ତ 2। କେତେ ହେଲା? 3ର ବର୍ଗମୂଳ ବିଭକ୍ତ 2 ଗୁଣନ 2ର ବର୍ଗମୂଳ ଯୁକ୍ତ 1 ବିଭକ୍ତ 2 ଗୁଣନ 2ର ବର୍ଗମୂଳ ସମାନ କେତେ ଲେଖିପାରିବା ଆମେ ଏଠି? ହର ସମାନ ଅଛି, ତେଣୁ ଲବଦ୍ୱୟ ମିଶାଯିବ। 3ର ବର୍ଗମୂଳ ଯୁକ୍ତ 1 ବିଭକ୍ତ 2 ଗୁଣନ 2ର ବର୍ଗମୂଳ। ଏବଂ ଆମେ ଏଠି କ'ଣ କରିପାରିବା? ଅପରିମେୟକୁ ପରିମେୟ ବନେଇ ପାରିବା। 2ର ବର୍ଗମୂଳ ଲବ ଏବଂ ହରରେ ଗୁଣିପାରିବା। ଗୁଣିଲେ କେତେ ହେବ? 2ର ବର୍ଗମୂଳରେ 3ର ବର୍ଗମୂଳ ଗୁଣିଲେ ହେବ 6ର ବର୍ଗମୂଳ ଯୁକ୍ତ 2ର ବର୍ଗମୂଳରେ 1 ଗୁଣିଲେ ହେବ 2ର ବର୍ଗମୂଳ ବିଭକ୍ତ 2ର ବର୍ଗମୂଳରେ 2ର ବର୍ଗମୂଳ ଗୁଣିଲେ ହେବ 2 ଏବଂ ସେ 2କୁ ଏ 2ରେ ଗୁଣିଲେ ହେବ କେତେ? 4।